ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ମୁଁ କ'ଣ ବନେଇବି ଆସନ୍ତୁ ଦେଖିବା। ଆଜି ଆମେ ଛତୁ ବେସରଟି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ପାଳ ଛତୁ କିଲେ ନେଇଯାଇଛି। ମୁଁ ଏ ପାଳ ଛତୁକୁ ଏବେ ଭଲ ଭାବରେ ବାଛି ନେବି। ମୁଁ ଏଠି ପାଳ ଛତୁକୁ ଭଲ ଭାବରେ ବାଛି ନେଇ ତାକୁ ହଳଦୀ ପାଣିରେ ଧୋଇ ନେଇଛି। ମୁଁ ଛତୁ ବେସର ପାଇଁ ଏଠି ଆଳୁ ନେଇଛି। ମସଲାରେ ମୁଁ ନେଇଛି ସୋରିଷ, ରସୁଣ, ଜିରାକୁ ବାଟି ନେଇଛି, ପିଆଜ କାଟି ନେଇଛି, ଲଙ୍କା, ଟମାଟୋ କାଟି ନେଇଛି, ତେନ୍ତୁଳି ଭିଜେଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଛତୁ ବେସର। ପ୍ରଥମେ ମୁଁ ଏଠି କଡ଼ାଟି ବସାଇ ଦେଇଛି। କଡ଼ାଟି ଆମର ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ତେଲ ପକାଇଲି। ତେଲଟି ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଆଳୁ ପକାଇକି ଆଳୁଟିକୁ ଭାଜି ନେବି। ଆଳୁରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଅଳ୍ପ ପକାଇଲି କଲର୍ ପାଇଁ, ଆଉ ଲୁଣ ହାଫ୍ ଟି ସ୍ପୁନ୍ ଲୁଣ ପକାଇଲି। ଏବେ ଆଳୁଟିକୁ ମୁଁ ଘୋଡ଼େଇ ନେବି। ଏବେ ଆଳୁ ଭଜାଟି ଆମର ହେଇଯାଇଛି। ସେଇ ତେଲରେ ଏବେ ମୁଁ ଛତୁଟିକୁ ଭାଜି ନେବି। ଛତୁରେ ମୁଁ ଏବେ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପକାଇ ଭାଜି ନେବି। ଛତୁରୁ ପାଣି ରିଲିଜ୍ ହେଇଗଲାଣି, ଛତୁଟି ବି ସନ୍ତୁଳି ହେଇଯାଇଛି। ଏବେ ମୁଁ ସେସବୁକୁ କାଢ଼ି ନେବି। ଏବେ ସେଇ କଡ଼ାରେ ମୁଁ ତେଲ ପକାଇ, ତେଲଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ପକାଇ ଭାଜି ନେବି। ଏବେ ସେଥିରେ କଟା କଞ୍ଚା ଲଙ୍କା ପକାଇବି। ଏବେ ସେଥିରେ କଟା ଟମାଟୋ ପକାଇ ଭାଜି ନେବି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବି। ଲୁଣଟି ପକାଇଲେ ଟମାଟୋଟି ଆମର ଶୀଘ୍ର ମଉଳିଯିବ। ଏବେ ସେଥିରେ ମୁଁ ବେସର ଯେଉଁ ବାଟି ରଖିଥିଲି, ସୋରିଷର ବେସରଟି ପକାଇଲି। ପକାଇ ଭଲ ଭାବରେ ମିକ୍ସ କରିନେବି। ମସଲାଟିକୁ ଭଲ ଭାବରେ ଜାରି ନେବି। ଏବେ ସେଇ ବେସରରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଫୁଲ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଲି। ଦେଖନ୍ତୁ, ମସଲାରୁ କେମିତି ତେଲ ରିଲିଜ୍ ହେଲାଣି। ଏବେ ମୁଁ ସେଥିରେ ଛତୁରେ ଯେଉଁ ପାଣି ବାହାରିଥିଲା, ସେ ପାଣିଟିକୁ ପକାଇ ମୁଁ ମସଲାଟିକୁ ଭଲ ଭାବରେ କଷି ନେଲି। ଏବେ ସେଥିରେ ମୁଁ ଭାଜିକି ରଖିଥିବା ଆଳୁକୁ ପକାଇଲି। ଆଳୁ ପକାଇ ଭଲ ଭାବରେ କଷି ନେବି। ଏବେ ସେଥିରେ ମୁଁ ଭାଜି ରଖିଥିବା ଛତୁକୁ ବି ପକାଇବି। ଛତୁଟି ଆମର ଭଲ ଭାବରେ ହେଇଗଲାଣି। ଏବେ ସେଥିରେ ମୁଁ ଭିଜେଇ ରଖିଥିବା ତେନ୍ତୁଳି ଖଟାଟି ଦେଲି। ତେନ୍ତୁଳି ଖଟାଟିକୁ ଭଲ ଭାବରେ ଛତୁରେ ମିକ୍ସ କରିନେବି। ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ଆସିଯାଇଛି ଛତୁରେ। ଏଇଟା ଭାତରେ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ବନେଇକି ଘରେ ଖାଇବେ। ଛତୁ ତରକାରୀର ବାସ୍ନାଟି ବହୁତ ଭଲ ଆସିଲାଣି। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ଛତୁ ତରକାରୀଟି କେତେ ଭଲ ଭାବରେ ହେଇଯାଇଛି। ଏ ଦେଖନ୍ତୁ, ତାର କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।